ଆମର୍ ସଂସ୍କୃତିରେ, ଆମର୍ ପଶ୍ଚିମ୍ ଓଡିଶାର ପରମ୍ପରାରେ ବହୁତ ଗୁଡ଼ିଏ ବାଦ୍ୟ ଆମେ ବଜାସୁଁ। ଖୁସିରେ ଥିଲେ ବି ବଜାସୁଁ, ଦୁଃଖରେ ଥିଲେ ବି ବଜାସୁଁ। ହେନ୍ତା ଆଉ ଗୋଟେ ବଜା ବଜାଯାଏସି ଯାହାର ନାଁ ହଉଛେ ଘୁଡ଼୍କା। ଆଉ ଘୁଡ଼୍କା ଯାହାନୁ କି ଆମେ ସବୁବେଲେ ଛୁଆବେଲେ ଟ୍ରେନ୍ରେ ଯେତେବେଳେ ଯାଉଥିଲା ଶୁଣୁଥିଲା, ସବୁବେଲେ ତାହାଙ୍କୁ ଦେଖୁଥିଲା। ଆଜି ଆମେ ତାଙ୍କୁ ପାଇଛୁଁ ଯାହାଙ୍କ ନାଁ ହଉଛେ ପବିତ୍ର କୁମ୍ଭାର। ସେ ତାଙ୍କର୍ ଘୁଡ଼୍କାକେ ତାଙ୍କର୍ ଜୀବନ ବୋଲିକିରି ଭାବି ନେଇଛନ୍ ଆଉ କେନ୍ତା ହିସାବରେ ସେ ଘୁଡ଼୍କା ବଜଉଛନ୍ ଆଉ ଝାଙ୍କରପାଲି ଗାଁରେ ତାଙ୍କର୍ ଜୀବନଯାପନ କେନ୍ତା ହିସାବରେ କରିଛନ୍, ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆରେ ଆମ ଡାଲେ ଶୁଆ ବସେ ଗଛେ କୋକିଲ ରେ ଧନ ଗଛେ କୋକିଲ। ଆରେ ଆମ ଡାଲେ ଶୁଆ ବସେ ଗଛେ କୋକିଲ ରେ ଧନ ଗଛେ କୋକିଲ। ତତେ ଦେଖିଲା ବେଲରୁ ମୋର ମନ ବିକଲରେ ମତେ ମୋହନି ଲଗେଇ ଦେଲ। ଆରେ ମତେ ମୋହନି ଲଗେଇ ଦେଲ। ତତେ ଦେଖିଲା ବେଲରୁ ମୋର ମନ ବିକଲରେ ମତେ ମୋହନି ଲଗେଇ ଦେଲ। ଆରେ ମତେ ମୋହନି ଲଗେଇ ଦେଲ।
ତମକେ ତ ଦାଦା ପ୍ରାୟ ଲୋକ ଜାନିଥିବେ, କିନ୍ତୁ ତମ ନାଁ ନାଇଁ ଜାନିଥିବେ।
ହଁ,
ତ ତମ ନାଁଟା ପହିଲା କୁହ।
ପବିତ୍ର କୁମ୍ଭାର, ଝାଙ୍କରପାଲି।
କେତେ ବରଷ ହେଲାନ ଏଇଟା ବଜଉଛ?
ଏଇଟା ମୁଇଁ 10-11 ବର୍ଷରୁ ଗୀତ ଗାଇକରି ଗୀତ ଖାଲି ଗାଉଥିଲି ଆର୍ ମୋର୍ ବାପା ଘୁଡ଼କା ବଜାଉଥିଲେ ଆର୍ କାମ କରିଗଲେ ମୁଇଁ ସେଟା ଶିଖିଲି।
ତ ଦାଦା, ତମର ଯେନ୍ ଏଇ ଯେନ୍ ଘୁଡ଼୍କା, ପ୍ରାୟ ଲୋକ ଘୁଡ଼୍କାକେ ଶୁନବାର୍ ଲାଗି ବହୁତ ପସନ୍ଦ କରସନ୍।
ହଁ, ହଏ,
ସବୁ ବାଦ୍ୟନୁ ସେ ବହୁତ ଅଲଗା ଏ। ତ ବଜାବାର ମଜା କେନ୍ତା ଆଉ କେନ୍ତା ହିସାବରେ ବାଜସି?
ଅଲଗା ଏ, ବହୁତ ଅଲଗା। ଇଟା ପହଲା ବାହାରିଲେ ଗୋଟେ ଭର୍ଣ୍ଣି ଟାଇପ୍ର ପାର ବଜାସନ୍, ଦେବତା ମାନଙ୍କର ଗୋଟେ ଭର୍ଣ୍ଣି ପାର ବଜାସନ୍। ତାପରେ ଭର୍ଣ୍ଣି ବଜେଇ ସାରିଲେ ହେତକର ଗୋଟେ କିସ୍ମି ଟାଇପ୍ର ଗୋଟେ ଆମର ଯେନ୍ତା ସାଙ୍ଗେ ଗୋଟେ ସେ ଆଘର କାଲର ଲେଡ଼ିସ୍ ମାନେ ବି ହେନ୍ତା ଗୀତ ଗାଇକିରି ସେମାନେ, ହଁ, ସେ ଲେଡ଼ିସ୍ ସାଙ୍ଗେ ସେଟା ମ୍ୟାଚିଂ କରି କରି ସେମାନେ ଆଗକୁ ଗାଁ ଗାଁ ବୁଲୁଥିଲେ।
ଲୋକଗୀତ ଯେନ୍ ଥିଲା।
ସେ ଜିନିଷଟା ତ ମୋର୍ ଦ୍ୱାରା ନେଇ ହୁଏ। ଆଉ ମୋର୍ ବାପା ବଜଉଥିଲେ ବେଲେ ମୁଇଁ ଏଇଟା ଅଭ୍ୟାସ କରି କରି ଏଇଟା ପ୍ରଥମ ପୁରସ୍କାର ବି ପାଇଲି 99 ସାଲେ। ଲୋକ ଉତ୍ସବ କୌଣସି ଜାଗାରେ ନେଇ ହେଇଥାଇ, ଆମ ବଲାଙ୍ଗୀର ଜିଲ୍ଲା ପହଲା ହେଲା। ଆର୍ ଏଇଟା ସବୁଆଡ଼େ ଲୋକ ଉତ୍ସବ ମାନେ ହେତେଲ ଯାଉଛେ ଏତକର
ତ ଦାଦା, ଯେହେତୁ ଆମର ଘୁଡ଼୍କା ଗୋଟେ ଯେନ୍ ଆମର ସଂସ୍କୃତିକେ ଆପଣ ବାହାରକେ ବି ନେଇକିରି ଯାଇଛନ୍, ବାହାରୁ ବି ପୁରସ୍କାର ପାଇଛନ୍, ଯେନ୍ ପଶ୍ଚିମ୍ ଓଡିଶା ନାଁ ରଖିଛନ୍, କେତେ ଖୁସି ଲାଗ୍ସି ଆଉ ଆଗକେ ଏଇଟା ବଜଉଥିବେ କି ନାଇଁ?
ସେନୁ। ହଁ, ହଏ, ହଁ, ଏଇଟା ମତେ ବହୁତ ଭଲ ଲାଗ୍ସି, ବଜାସି। ଏଇଟା ଇ ନିଜର ଜୀବିକା କରୁଛେ, ଏଇଟା ନିଜର କୁଟୁମ୍ବ ପରିବାରକେ ପୋଷି କରି ଆଦି ଜଣେକେ ଆମର ଭେନେଇ ଗୋଟେ ଏଇଟା ସାଙ୍ଗେ ରଖିଛେଁ, ସବୁଦିନର ଲାଗି ରଖିଛେଁ ତାହାକେ। ତା ହଁ ନାଇଁ ଦିଶେ ବୋଲିକରି ତାହାକେ ସାଙ୍ଗେ ରଖିଛେଁ।
ଯେହେତୁ ଦିଶେ ନାଇଁ ବୋଲି ତାଙ୍କ
ଆର୍ ଯେନ୍ ପଇସାଟେ ପାଏସୁଁ ସେଟା ଭାଗ କରିକିରି ଦୁଇ ସଲା ଭେନେଇ
ଘର ଚଲା।
ଘର ଚଲାସୁଁ। ସେଟା ତାର୍ ବି କିହେ ନାଇଁନ, ତାର୍ ବି ପୁଅ ଗୋଟେ ଥିଲା, ଟ୍ରେନ୍ ପିଟି ଦେଲା। ଆଉ ତା ଝିଅଟେ ଅଛି, ଆର୍ ସେ ଚାରିଟା ନାତି ନାତେନ୍। ଆର୍ ସେ ନିଶଙ୍ଖା ହେଲା, ସେ ନାନୀ ଯେତେବେଲେ ପଲେଇ ଗଲେ ସେ ଏତ୍କେ ମୋର୍ ପାଖେ ତାର୍ ଝି ଘର ଅଛି, ସେନ ଆମେ ଦୁଇ ସଲା ଭେନେଇ ରୋଜଗାର କରସୁଁ।
ଆଚ୍ଛା ଦାଦା, ଟ୍ରେନ୍ ମାନଙ୍କୁ ବହୁତଟେ ଲୋକ ଆପଣଙ୍କୁ ଦେଖିଛନ୍ ସବୁବେଲେ ବହୁତ ସୁନ୍ଦର ଗାଏସନ୍ ବୋଲିକରି ସେମାନେ ବହୁତ ଖୁସି ହେସନ୍, ଆପଣଙ୍କୁ ପାଖେ ବସେଇକରି ଗୀତ ଗାଇବାର୍ ଲାଗି କହେସନ୍, କେତେ ଭଲ ଲାଗ୍ସି?
ହଏ,
ଆଉ ସେମାନଙ୍କର ସାଙ୍ଗେ ଯେନ୍ ମିଶି ଗୁଲି କରି ଆପଣଙ୍କର ସାଙ୍ଗେ କଥା ଲାଗ୍ସନ୍, ସେଟା କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। କଳାଟାକେ କଳାକାର କେବେ ବି ତାର୍ ମାନେ ଏଇଟା ତାର୍ ମନକେ ଉନା ନେଇ କରି, ସେ ଭୁଖେ ମଲେ ବି ସୁସେ ମଲେ ବି ସେ କଳାରେ ମାତିକି ରହେବା ସେ, ବୁଝିଲେ କି ନାଇଁ? ସେଥିର୍ଲାଗି ସେ କଳା ଜିନିଷଟା ଛାଡ଼ି ନେଇ ପାରେ। ଯେନ୍ ଦିନେ ପିଣ୍ଡରୁ ଘଟରୁ ଯେତେବେଲେ ଛାଡ଼ିଯିବା ସେଦିନ ସେ କଳାଟାକେ ସେ ଲୋପ ପାଇଯିବା। ଆର୍ ପିଣ୍ଡରେ ପ୍ରାଣ ଥିବାର ତ କେବେ ବି ଲୁପ୍ତ ନେଇ ହୁଏ, ସେଟା ସେ ଧରିଥିବା ନ।
ଆଚ୍ଛା ଦାଦା, ଆପଣ ବଜାଲା ବେଲକେ ଗୋଟେ ଗୋଟେ ଛଟକା ଗାଏସନ୍, ବହୁତ ଭଲ ଲାଗ୍ସି।
ହଁ,
ତ ସେ ଛଟକାରୁ ଦୁଇ ପଦ ଆମେ ଶୁଣବା ଲାଗି।
ବାଲା ନୀଲା ଚଲେ ଲଗେଇଛ ଲୀଲା ଚୋକା ଡୋଲା ହୋ, ବାଲା ନୀଲା ଚଲେ ଲଗେଇଛ ଲୀଲା ଚୋକା ଡୋଲା ହୋ। I Shyam ଘନ ନନ୍ଦର ନନ୍ଦନ, I Shyam ଘନ ନନ୍ଦର ନନ୍ଦନ, ଦୁନିଆର ପରେ ଜପା ମାଲା ଚୋକା ଡୋଲା ହୋ। ବାଲା ନୀଲା ଚଲେ ଲଗେଇଛ ଲୀଲା ଚୋକା ଡୋଲା। ଆଲୋ ଲୋ ତେଦେଲ ପାଲୋ ପେଟ ଘିଚୁଛେ ହାଲୋ ହାଲୋ, ଖିରସା ଖାଇଲୁ ପଇସା ଦେ ଆର୍ ଗାଁ ଯାଇଥିଲି ଲଗଡ଼ି ଦେ। ଠିକଡ଼ି କଥା ଠିକଡ଼ିଛେ ଆର୍ ବେଲସୁ କଥା ବିଗିଡ଼ିଛେ। ଆହ ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟା କଲ ତାରଣ, ନାରାୟଣ ଅହଲ୍ୟା କଲ ତାରଣ। ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟା କଲ ତାରଣ, ନାରାୟଣ ଅହଲ୍ୟା କଲ ତାରଣ। ଆଇ ଶ୍ୟାମ ଘନ ନନ୍ଦର ନନ୍ଦନ, ଆଇ ଶ୍ୟାମ ଘନ ଦିଅ ଦର୍ଶନ, ଦୁନିଆର ପରେ ଜପା ମାଲା ଚକା ଡୋଲା ହୋ, ମାଲା ନୀଲା ଚଲେ ଲଗେଇ ଚଲିଲା ଚକା ଡୋଲା ହୋ। ଆଗ ନନୀ ରତ୍ନାର ବସା ବାଇଲା ଥୁତନା, ପାନିଆ ପିଲା ଠସକି ଜାନେ, ଘୁଡ୍‌କା ବାଲା ମସ୍କି ଜାନେ, ଝଲକା ପିନ୍ଧଲେ ମଲକା ହେବୁ ରେ, ଝର ଲଗା ଗୁନା ନେଇ ପିନ୍ଧବୁ।
ତ ଆପଣମାନେ ତ ଶୁଣୁଥିଲେ ସୁନ୍ଦର ସୁନ୍ଦର ଛଟକା, ଯେନ୍ଥିରେ କି ଆମର ପରମ୍ପରା ଆଉ ସଂସ୍କୃତିକେ ଲୁକି କରି ରହିଛେ, ଯେନ୍ଟାକି ଆମକେ ଯେତେବେଳେ ଆମେ ଶୁଣସୁଁ ସେ ସବୁ ଜିନିଷ ଆମକେ ଦିଶି ଯାଏସି। ତ ଆମର ପରମ୍ପରା ଆଉ ସଂସ୍କୃତି କେତେ ସୁନ୍ଦର ଏ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।
ଖୁସାନେ ଝୁଲୁଛେ ମଲି ଆଖି ଖେଲୁଛେ ବିଜଲି, ଖୁସାନେ ଝୁଲୁଛେ ମଲି ଆଖି ଖେଲୁଛେ ବିଜଲି, ଛୁମ୍ ଛୁମ୍ ତାର ଗୁଡ଼ର ପାଞ୍ଜର ହଲେ ରେ ହଲେ ରେ ହଲେ ରେ, ନୂଆ ବୁଆ ସେନ୍ ଚାଲେ କଲେ କଲେ। ଏ ଚାଟି ମୁଡ଼ା ଫଟକରାର ବାଟ ପଡ଼ିଛେ ଧଡ଼ ଧଡ଼ା, କରଲା ପିଠା କରମାଲି ଆର ତତଲା ଭୁଜା।